ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ଚଣା ବୁଟର ତରକାରୀ। ତ ଏ ରେସିପି ମୋତେ ଲାଗୁଛି ପ୍ରାୟ ଲୋକ କରୁଥିବେ ଆଉ କରୁନଥିବେ। ଏହାର ଟେଷ୍ଟ ସମସ୍ତେ ଯେଉଁ ବୁଟ ବଘରା ଖାଆନ୍ତି ମୋତେ ଲାଗୁଛି। ତ ଏମିତି ୱେରେ ଥରେ କରିକିନା ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ମୁଁ ଆପଣମାନେ ଥରେ ଭିଜୁଆଲଟି ଦେଖିଦିଅନ୍ତୁ କେଉଁ ଭଳିଆ ହେଇଛି। ଆଖିକୁ ତ ବହୁତ ହି ଦେଖାହେଉଛି, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ହେଇଥିଲା। ଛୋଟଠୁ ବଡ଼ ଲୋକ ଯାଏଁ ସମସ୍ତଙ୍କର ମନପସନ୍ଦର ହେବ। ରୁଟି ସହିତ ହେଉ କିମ୍ବା ଭାତ ସହିତ ଖାଇବା ପାଇଁ ହଉ, ବହୁତ ହି ଟେଷ୍ଟି। ତ ସାଙ୍ଗମାନେ, ଥରେ ଏଇ ରେସିପିଟି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ପ୍ରଥମେ ଏଇ ବୁଟକୁ ଭଲ ଭାବରେ 2ରୁ 3 ଥର ଧୋଇ ସେଥିରେ ପାଣି ଦେଇ ରାତି ସାରା ଭିଜେଇ ରଖିଦେଇଥିଲି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ବୁଟଟା ଫୁଲି ଯାଇଛି। ତ ଚୋପାରେ ଭିଟାମିନ୍ସ ଥାଏ, ତ ଚୋପାକୁ ଫୋପାଡ଼ିବେ ନାହିଁ। ତ ମୁଁ ଏବେ ସେଥିରେ ପାଣି ଦେଇଦେଉଛି ଏବଂ ଅଳ୍ପ ଟିକେ ଲୁଣ ଦେଇକି ତାକୁ ସିଝିବା ପାଇଁ ଘୋଡ଼ାଇ ଦେଉଛି। ତ ଆପଣମାନେ ଏହାକୁ ପ୍ରେସରରେ ମଧ୍ୟ 2ରୁ 3ଟି ସିଟି ଦେଇପାରିବେ। ତ ମୁଁ ଏହାକୁ ଏମିତି ଖାଲି ସିଝେଇ ନେଇଛି। ଦେଖନ୍ତୁ, ବୁଟ ମୋର ଏକଦମ ସିଝି ଯାଇଛି, ଏତେ ଭଲସେ ସିଝିଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସ୍ମୁଥ୍ ଲାଗୁଛି ହାତକୁ, ମାନେ ଚିପିକି ଦେଖୁଛି ଆପଣମାନଙ୍କୁ କେଉଁ ଭଳିଆ ହେଇଛି। ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ଚାଲନ୍ତୁ ତରକାରୀ ପାଇଁ ଯିବା। ତ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼ାଇ ବସାଇ ସେଥିରେ ତେଲକୁ ଦେବା। ତେଲ ଆପଣ 2ରୁ 3 ଟେବୁଲ୍ ସ୍ପୁନ୍ ଏଥିରେ ୟୁଜ୍ କରିବେ। ତେଲ ବେଶୀ ୟୁଜ୍ କଲେ କେବଳ ଆଖିକି ଭଲ ଦେଖାଯାଏ, ଶରୀର ପାଇଁ ବିଲକୁଲ ବି ଭଲ ନୁହଁ। ଦେନ୍ ଆଳୁକୁ ଦେଖନ୍ତୁ, ଏଇଭଳିଆ ସ୍କୋୟାର ଟାଇପ୍ର କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଏମିତି ଛୋଟ ଛୋଟ କାଟିକି, ବୁଟ ଛୋଟ ସାଇଜ୍ର, ତେଣୁ ଆଳୁକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟିଲେ ବହୁତ ଭଲ ଲାଗେ। ବେଶୀ ଗୁଣ୍ଡ କରିବେନି, ଠିକ୍ ଏଇଭଳିଆ ସାଇଜ୍ ରଖିବେ। ତ ଆଳୁକୁ ଭାଜି ନେବା। ତ ଆଳୁରେ ମୁଁ ଅଳ୍ପ ଟିକେ ହଳଦୀ ପକାଇ ଦେଉଛି, ଭଲ କଲର୍ ଆସିବ। ତ ଏହାକୁ ଏବେ ଭଲସେ ଭାଜି ନେବା। ତ ଆଳୁ ମଧ୍ୟ ମୋର ଭାଜି ହୋଇ ଆସିଲାଣି। ଦେଖନ୍ତୁ, ଏଇଭଳିଆ ଭାଜିବେ। ଏହା ତେଲରେ ପୁରା 80% ସିଝି ଯାଇଥାଏ, ଆଉ 20% ଆମେ ଏହାକୁ ତରକାରୀ କଲାବେଳେ ସିଝେଇବା। ବୁଟ ତ ଏକଦମ ସିଝିଯାଇଛି। ତ ସେଇ ତେଲରେ ମୁଁ ଅଳ୍ପ ଟିକେ ତେଲ ଦେଇଦେଲି, ଗୋଟେ ସ୍ପୁନ୍ ହେବ ତେଲ ଦେଲି। ଆଣ୍ଡ ସେଥିରେ ଏବେ ଜିରା ପକାଇକି ଫୁଟାଇବି। ଦେନ୍ ଜିରାକୁ ଟିକେ ଏମିତି ଭାଜି ନେବା ହାଲକାରେ। ଆଣ୍ଡ ସେଥିରେ ମୁଁ ଏବେ ଦରଦରା ବଟା ପିଆଜକୁ ଦେଇଦେବି। ପିଆଜକୁ ଏକଦମ ଫାଇନ୍ ପେଷ୍ଟ କରିବେନି, ତାକୁ ଦରଦରା ବଟା ରଖିବେ, ନାହିଁ ତ ଆପଣ ଛେଚିକିନା ଯେଉଁ ଛୋଟ ହେମଦସ୍ତା ଥିବ ସେଥିରେ ଛେଚିକିନା ଦେଇପାରିବେ। ତ ପିଆଜକୁ ଦେଇକି ପିଆଜକୁ ମୁଁ ଏବେ 5ରୁ 6 ମିନିଟ୍ କଷେଇଛି। ଦେନ୍ ସେଥିରେ ଅଦା, ରସୁଣ ଏବଂ ପୋସ୍ତକ ବଟାକୁ ଦେବି। ଅଦା, ରସୁଣ, ପୋସ୍ତକ ବଟା ଦେବି। ଦେନ୍ ସେଥିରେ କଞ୍ଚା ଲଙ୍କା ଏବଂ ପାଚିଲା ଲଙ୍କା ଦୁଇ ଦୁଇଟି ଚାରୋଟି ନେଇଥିଲି, ଆଣ୍ଡ କଡ଼ିପତ୍ତା ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। କଞ୍ଚା ଲଙ୍କାକୁ ଏମିତି ମଝିରୁ ଚିରିକିନା ଦେଇଦେବେ। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଏବେ ଭଲସେ କଷାଇବେ। ଯଦି ମସଲା ଲାଗିଯାଉଥିବ, ସେଥିରେ ମଧ୍ୟ ଅଳ୍ପ ପାଣି ଦେଇକିନା ତାକୁ କଷାଇ ନେବେ। ଦେନ୍ ମସଲା 2ରୁ 3 ମିନିଟ୍ କଷେଇ ହୋଇସାରିଲା ପରେ ସେଥିରେ ଏବେ ଟମାଟୋ ପିଓରିକୁ ଦେଇଦେବା। ଟମାଟୋ ଗୋଟେ ବଡ଼ ଟମାଟୋ ମୁଁ ଏଇଠି ନେଇଥିଲି, ତାକୁ ଭଲସେ ଫାଇନ୍ ପେଷ୍ଟ କରି ନେଇଥିଲି। ତ ତାକୁ ଏବେ ଦେଇକି ଭଲସେ କଷାଇବେ ଏବଂ ଟମାଟୋ ଦେବା ପରେ ଏଥିରେ ଅଳ୍ପ ଲୁଣ ପକାଇବା। ଯେହେତୁ ବୁଟରେ ଲୁଣ ପଡ଼ିଛି, ଆମେ ତରକାରୀ ୱାଇଜ୍ ଏଥିରେ ଲୁଣ ପକାଇବା। ବୁଟରେ ଯେହେତୁ ପଡ଼ିଛି, ଅଳ୍ପ ଟିକେ କମ୍ କରି ଲୁଣ ପକାଇବେ। ତ ଲୁଣ ପକାଇ ଏହାକୁ 2ରୁ 3 ମିନିଟ୍ ପାଇଁ କଷାଇ ନେବା। ଟମାଟୋରୁ ସବୁ ପାଣି ଛାଡ଼ିଯିବ ଏବଂ ମସଲା ସହିତ ବିଲକୁଲ ପୁରା ଇଭେନଲି କୁକ୍ ହେଇଯିବ। ଆଣ୍ଡ ସେଥିରେ ଏବେ 2-3 ମିନିଟ୍ ପରେ ସେଥିରେ ଆଳୁ ଏବଂ ବୁଟକୁ ଦେଇକି କଷାଇବା ଏବଂ ଏମିତି ଗରମ ମସଲା ପ୍ୟାକେଟ୍ରୁ ଗୋଟେ ଦେଇଦେବା ଆଉ ଚିକେନ୍ ମସଲା ପ୍ୟାକେଟ୍ରୁ ଗୋଟେ ଦେଇଦେବା। ସମସ୍ତଙ୍କ ଓଡ଼ିଆ ଘର ସମସ୍ତଙ୍କ ଘରେ ଆଭେଲେବଲ୍ ଥିବ ଚିକେନ୍ ମସଲା, ଗରମ ମସଲା। ଆଇଦର ଆପଣମାନେ ଡାଲଚିନି ଗୁଣ୍ଡ ମଧ୍ୟ ଖାଲି ଦେଇପାରିବେ, ଡାଲଚିନି, ଗୁଜୁରାତି, ଅଳେଇଚ ଏସବୁ ଗୁଣ୍ଡ କରିକି ଦେଇପାରିବେ, ନହେଲେ ଏମିତି ପ୍ୟାକେଟ୍ ଗରମ ମସଲା କିଣିକି ମଧ୍ୟ ଦେଇପାରିବେ। ତ ଆକୁ ଏବେ 4ରୁ 5 ମିନିଟ୍ ଏମିତି କଷାଇବା। କଷାଇବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଆଉ ତରକାରୀ ଗୋଟେ ଭଲ ସ୍ମେଲ୍ ଆସିବ, ତେଲ ମଧ୍ୟ ଛାଡ଼ି ଆସିବ। ତ ସେତିକି ବେଳେ ଆପଣମାନେ ପାଣି ଦେଇଦେବେ।
ତ ପାଣି ଆପଣମାନେ ଏଇଠି ଅଳ୍ପ ୟୁଜ୍ କରିବେ, କାହିଁକିନା ସବୁ ଜିନିଷ ସିଝି ଯାଇଛି ଆଉ ସବୁ ଗୁଡ଼ାକ ପ୍ରପରଲି ସବୁ ଜିନିଷ ମିଶିବା ପାଇଁ ଆମକୁ ଯେତିକି ପାଣି ଦରକାର, ତ ଫ୍ରାଇ ଟାଇପ୍ର ଯେତିକି ପାଣି ଦରକାର ଆପଣ ସେତିକି ପାଣି ଦେଇ ୟାକୁ ଘୋଡ଼ାଇ ଦେବେ।
ତ ପାଣି ମୁଁ ଦେଇସାରିଲା ପରେ ଜଷ୍ଟ 15 ମିନିଟ୍ ଏହାକୁ ଫୁଟାଇଛି। ତ ଦେଖନ୍ତୁ ମୁଁ ତରକାରୀ କେଉଁ ଭଳିଆ ଦେଖାଯାଉଛି ଆଖିକୁ, ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏଇ ୱେରେ ଆପଣମାନେ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ କରିକି ଖାଇଲେ ହିଁ ଜାଣିପାରିବେ ଏହାର କେଉଁ ଭଳିଆ ଟେଷ୍ଟି, କେଉଁ ଭଳିଆ ଟେଷ୍ଟ ଲାଗେ। ତ ସାଙ୍ଗମାନେ, ଏଇଭଳିଆ ନିଶ୍ଚିନ୍ତ ବନାନ୍ତୁ ଏବଂ କରିକି ଖାଇକି କମେଣ୍ଟ କରନ୍ତୁ କେଉଁ ଭଳିଆ ହେଇଛି। ଆଣ୍ଡ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସବୁ ରିଲେଟିଭଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।